ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2023ରେ ଯେଉଁ OSSC ATO exam ହେଇଥିଲା, ତ ସେଥିରେ ଯେଉଁ କମ୍ପ୍ୟୁଟରର 21ଟି କ୍ୱେଶ୍ଚନ୍ ଆସିଥିଲା, ତ ସେଇ 21ଟି କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ କି ପୂର୍ବ ବର୍ଷରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ତ ଆପଣମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Whenever the data is found in the cache memory is called as dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା, ଯେତେବେଳେ ଡାଟାଟା କ୍ୟାଚ୍ ମେମୋରିରେ ମିଳିଥାଏ ତ ତାକୁ କ'ଣ କୁହାଯାଏ? ହିଟ୍, ମିସ୍, ଫାଉଣ୍ଡ ଆଉ ଏରର। ତ ରାଇଟ୍ ଆନ୍ସରଟି ଯୋଉ ହିଟ୍। ତ ଯେତେବେଳେ ଡାଟାଟା କ୍ୟାଚ୍ ମେମୋରିରେ ମିଳିଥାଏ ତାକୁ ହିଟ୍ କୁହାଯାଏ, ଠିକ୍ ଅଛି। ତାପରେ a program that reads each of the instructions in mnemonic form and translates it into the machine language equivalent is called. ତ କ୍ୱେଶ୍ଚନ କ'ଣ ପଚାରିଛି ନା, ଗୋଟେ ପ୍ରୋଗ୍ରାମ ପ୍ରତ୍ୟେକ ଇନଷ୍ଟ୍ରକ୍ସନକୁ ମେମୋନିକ୍ ଫର୍ମରେ ଯେଉଁ ରିଡ୍ କରିଥାଏ ଏବଂ ଟ୍ରାନ୍ସଲେଟ୍ କରିଥାଏ ତାକୁ ମେସିନ୍ ଲାଙ୍ଗୁଏଜରେ, ତ ତାକୁ କ'ଣ କୁହାଯାଏ? 2 ନମ୍ବର ଆନ୍ସର କ'ଣ ହେଇଯିବ? ଆସେମ୍ବଲର, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ତ ଗୋଟିଏ ପ୍ରୋଗ୍ରାମ ପ୍ରତ୍ୟେକ ଇନଷ୍ଟ୍ରକ୍ସନକୁ ଯେଉଁ ମେମୋନିକ୍ ଫର୍ମରେ ରିଡ୍ କରିଥାଏ ଏବଂ ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥାଏ ତାକୁ କୁହାଯାଏ ଆସେମ୍ବଲର। ଓକେ, ତାପରେ 3 number, what does USB stand for? USB ର ଫୁଲ୍ ଫର୍ମ ପଚାରିଛି, କ'ଣ ହେଇଯିବ? ୟୁନିଭର୍ସାଲ ସିଗ୍ନାଲ କିଛି ଆସିବନି, ୟୁନିଭର୍ସାଲ ସିଗ୍ନାଲ ନୁହେଁ, ୟୁନିଭର୍ସାଲ ସିରିଆଲ ବସ୍, ଏଇଟା right answer. Universal serial board ନୁହେଁ, USB ର ଫୁଲ୍ ଫର୍ମ ହେବ ୟୁନିଭର୍ସାଲ ସିରିଆଲ ବସ୍, ଠିକ୍ ଅଛି। ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ଏ ବର୍ଷ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ 3 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ତ କମ୍ପ୍ୟୁଟରରେ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ସବୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇଟା ବେସିକ୍ କ୍ୱେଶ୍ଚନ୍ ଅଛି, ଆପଣମାନେ ସବୁ ବେସିକ୍ ଫୁଲ୍ ଫର୍ମ ମନେ ରଖନ୍ତୁ। ତ ଦେଖନ୍ତୁ, କମ୍ପ୍ୟୁଟରର ସବୁ ଫୁଲ୍ ଫର୍ମ ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି। ତ ଏଇ ଭିଡ଼ିଓ ଦେଖି ସାରିବା ପରେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full form by Odisha Study Centre, ତ ଆପଣମାନଙ୍କୁ ମୋର ସେ ଭିଡ଼ିଓଟା ମିଳିଯିବ, ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ଓକେ, ତାପରେ 4 number, convert the binary equivalent to କେତେ ଦେଇଛି ନା 10101 it's decimal equivalent. ତ ଏତିକକୁ ଡେସିମାଲ ଇକ୍ୱିଭାଲେଣ୍ଟ କରିବା ପାଇଁ କହିଛି, ଠିକ୍ ଅଛି, ବାଇନାରୀ ଟୁ ଡେସିମାଲ। ତ ପୂର୍ବ ବର୍ଷ କ୍ୱେଶ୍ଚନ୍ ଆସିଥିଲା, ଏ ବର୍ଷ ମଧ୍ୟ ବାଇନାରୀ ଟୁ ଡେସିମାଲ ଆସିବାର ଚାନ୍ସ ରହିଛି। ତ ଦେଖନ୍ତୁ, 1 2 3 4 5 ପାଞ୍ଚଟି ଡିଜିଟ୍ ରହିଛି, ତ କେମିତି ବାହାର କରିବା ନା ଦେଖନ୍ତୁ, 10101 ଅଛି, ତ ଲେଫ୍ଟ ସାଇଡ଼ରୁ ମୁଁ ଷ୍ଟାର୍ଟ କରୁଛି। ପ୍ରଥମେ ରହିଛି 1, ଠିକ୍ ଅଛି, 1 into 2 to the power ନେବେ, ଠିକ୍ ଅଛି। କେତେଟା ନେବେ 2 ଟୁ the power ନା 1 ପରେ କେତେଟା ସଂଖ୍ୟା ରହିଛି? 1 2 3 4, 2 ଟୁ the power 4, ତାପରେ ପ୍ଲସ୍ ଦେବେ, 0 ରହିଛି, 0 into 2 to the power କେତେ ଦେବେ ନା 0 ପରେ କେତେଟା ସଂଖ୍ୟା ରହିଛି? 1 2 3, ବାସ୍। ତାପରେ ପୁଣି ପ୍ଲସ୍ ଦେବେ, 1 ରହିଛି, 1 into 2 to the power କେତେ ଦେବେ ନା 1 ପରେ ଦୁଇଟା ସଂଖ୍ୟା ରହିଛି, ବାସ୍ 2 ଦିଅନ୍ତୁ, ପ୍ଲସ୍ 1 ଇଣ୍ଟୁ, ଆଚ୍ଛା 1 ପରେ 0 ଅଛି, ଏଟା 0 ହେବ, ଠିକ୍ ଅଛି, 0 ରହିଛି ନା, 0 into 2 to the power କେତେ ହେବ ନା 0 ପରେ ଗୋଟେ ସଂଖ୍ୟା ରହିଛି 1, ତାପରେ ଲାଷ୍ଟରେ 1 ରହିଛି, into 2 to the power କେତେ ଆସିବ? ଏହାପରେ ସଂଖ୍ୟା ନାହିଁ, 0 ଆସିବ। ତ 2ଟା ସବୁଥିରେ ରହିବ, ଠିକ୍ ଅଛି, ଖାଲି ପାୱାର ଚେଞ୍ଜ ହେଉଛି, 4 3 2 1 0, ତ ଏଇ ଲାଷ୍ଟଟା ଯେମିତି 0 ଆସିବ, ଠିକ୍ ଅଛି। ତ ଏବେ ସଲ୍ଭ କରନ୍ତୁ। ତ ଏଠି 1 into 2 to the power 4 କେତେ କି 2 ଦୁନା 4 ଦୁନା 8, 2 ଟୁ the power 4 ମାନେ 2କୁ 4 ଥର ଗୁଣନ କରିବା, ଠିକ୍ ଅଛି, 2 ଦୁନା 4 ଦୁନା 8 ଦୁନା 16, ବାସ୍। ତାପରେ 0ରେ ଯାହା ବି ଗୁଣିବା ସେ 0 ହେଇଯିବ, plus 1 into 2 to the power square ହେଉଛି 4, ପ୍ଲସ୍ 0ରେ ଯାହା ଗୁଣିବା ସେ 0 ହେଇଯିବ, plus 1 into 2 to the power 0, 2 to the power 0ର value କେତେ କି ନା 1, x to the power 0ର value ହେଉଛି 1, ତ x to the power ମାନେ ସମଥିଙ୍ଗ ଟୁ the power 0 ହେଉଛି 1, ତ 2 ଟୁ the power 0 ବି ସେଇ 1 ହେବ, ତ 1 into 2 to the power 0ଟା 1। ତ ଏବେ ସଲ୍ଭ କରନ୍ତୁ, 16 ଗୁଣନ 1 16 ହେଇଯିବ, ଇଏ 0 ଛାଡ଼ନ୍ତୁ, 4 କେ 4, ତାପରେ ଇଏ 0 ଛାଡ଼ି ଦିଅନ୍ତୁ, 1 1 1, ତ 16 4 20, 1 21, ବାସ୍। ଅପସନ୍ ନମ୍ବର କୁଆଡ଼େ ଗଲା? ଏ ରେ ଅଛି। 4 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, 21। ତ ବାଇନାରୀ ଟୁ ଡେସିମାଲ କେମିତି କରିବେ ନା ଦେଖିଦେବେ କେତେଟା ଡିଜିଟ୍ ଅଛି, ଲେଖିଦେବେ। ତାପରେ ପ୍ରଥମ digit into 2 to the power ସବୁଥିରେ ରହିବ, ମାନେ 2ଟା ସବୁଥିରେ ରହିବ। ତାପରେ ଦେଖିବେ ପ୍ରଥମେ 1 ଥିଲା ଲେଖିଲି, ଇଣ୍ଟୁ 2 ଟୁ the power କେତେ କରିବି ନା 1 ପରେ 4ଟା ସଂଖ୍ୟା ଅଛି, 4 କଲି। ତାପରେ 0 ପରେ 3ଟା ସଂଖ୍ୟା ଅଛି, ଏଠି ପାୱାର 3 କଲି। ତାପରେ 1 ପରେ 2ଟା ସଂଖ୍ୟା ଅଛି, ଏଠି ପାୱାର 2 କଲି। ଏଠି 0 ପରେ ଗୋଟେ ସଂଖ୍ୟା ଅଛି, 1 କଲି ପାୱାର। ଏଠି 1 ପରେ ଆଉ ସଂଖ୍ୟା ନାହିଁ, ତ 2 ଟୁ the power 0 କରିଦେଲେ, ଠିକ୍ ଅଛି। ତାପରେ ସଲ୍ଭ କରିପାରିବେ। ତ ଆପଣମାନେ 2-3 ଥର ପ୍ରାକ୍ଟିସ୍ କରିଦିଅନ୍ତୁ, କାହିଁକିନା ଏ ବର୍ଷ ମଧ୍ୟ ଗୋଟିଏ ବାଇନାରୀ ଟୁ ଡେସିମାଲ ଆସିପାରେ, ଠିକ୍ ଅଛି। ତାପରେ 5 ନମ୍ବର କ'ଣ ରହିଛି? A dash is a diagram that depicts the flow of a program. ତ କ୍ୱେଶ୍ଚନ କ'ଣ ପଚାରିଛି ନା କୋଉଟା ଗୋଟିଏ ଡାଇଗ୍ରାମ ଯିଏକି ଗୋଟିଏ ପ୍ରୋଗ୍ରାମର ଫ୍ଲୋକୁ ଡିପିକ୍ଟ କରିଥାଏ। ଡିପିକ୍ଟସ୍ ମାନେ ହେଉଛି ଚିତ୍ରଣ କରିବା, ଠିକ୍ ଅଛି, ଚିତ୍ରଣ କରିବା। ତ 5 ନମ୍ବର ଆନ୍ସର କ'ଣ ହେଇଯିବ? Flow chart, option D right answer. Flow chart ହେଉଛି ଗୋଟେ ଡାଇଗ୍ରାମ ଯିଏକି ଗୋଟେ ପ୍ରୋଗ୍ରାମର ଫ୍ଲୋକୁ ଡିପିକ୍ଟ କରିଥାଏ, ମାନେ ଚିତ୍ର ମାଧ୍ୟମରେ ଦର୍ଶାଇଥାଏ। ଓକେ, ଚାଲ ନେକ୍ସଟ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଆମର ଷ୍ଟଡି ମେଟେରିଆଲ ରହିଛି, ତ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେଇପାରିବେ। ତ କମ୍ପ୍ୟୁଟରରେ 300 ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି, ଆଉ କରେଣ୍ଟ ଆଫେୟାର ଜାନୁଆରୀ ଟୁ ଜୁନ୍ ରହିଛି। ତ ଆପଣମାନଙ୍କର ଏକ୍ଜାମ୍ ହେବ ଜୁଲାଇ ମାସରେ, ଠିକ୍ ଅଛି, ଜୁଲାଇ 21 ତାରିଖ। ତ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଜାନୁଆରୀ ଟୁ ଜୁନ୍ ମାସର କରେଣ୍ଟ ଆଫେୟାର ଆମ ପାଖରେ ରହିଛି, ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଠିକ୍ ଅଛି। ତ ପ୍ରାଇସ୍ ରହିଛି 149, କିନ୍ତୁ ଏବେ ଅଫର୍ ଚାଲିଛି, ମାତ୍ର 85 ପେ କଲେ ଆପଣମାନଙ୍କୁ ଏସବୁ ମିଳିଯିବ, ଠିକ୍ ଅଛି। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ତ ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ PDF ଗୁଡ଼ିକ ସେଣ୍ଡ କରିଦେବି, ଠିକ୍ ଅଛି। ତ ଯେଉଁମାନେ ବି ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ନେଇକି ଏହାକୁ ପଢ଼ନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ପୁରା ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ପରସେଣ୍ଟେଜ୍ ହେଇଗଲା, ପ୍ରଫିଟ୍ ଲସ୍ ହେଇଗଲା, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ଏ ଜଏନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ଏଠି ଯେଉଁ ଜଏନ୍ ଲେଖା ହେଇଛି ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ତ ଏଇଠି ଲେଖା ହେଇଛି ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍, ଏଥିରେ କ୍ଲିକ୍ କରିକି ମଧ୍ୟ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ତ ଦେଖନ୍ତୁ 2023ରେ ଯେଉଁ ଏକ୍ଜାମ୍ ହେଇଥିଲା ସେଥିରେ ମ୍ୟାଥ୍ରେ 75 ମାର୍କ ଆସିଥିଲା, ଠିକ୍ ଅଛି। ତ ଆପଣମାନଙ୍କୁ ସିଲେକ୍ସନ୍ ପାଇବା ପାଇଁ ହେଲେ ମ୍ୟାଥ୍ରେ ମ୍ୟାକ୍ସିମମ୍ ମାର୍କ କରିବା ପାଇଁ ପଡ଼ିବ, ଠିକ୍ ଅଛି, ନହେଲେ ଆପଣମାନେ କେବେ ସିଲେକ୍ସନ୍ ପାଇପାରିବେ ନାହିଁ। 150 ମାର୍କରୁ 75 ମାର୍କ ମାନେ ଅଧା ମାର୍କ ହେଉଛି ଆମର ମ୍ୟାଥ୍, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଏଠି ଜଏନ୍ ହେଇକି ସବୁ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ତ ଆପଣମାନେ ଏଇସବୁ ଭିଡ଼ିଓ ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣମାନଙ୍କୁ ଆଉ କେଉଁଠି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବନି। ଓକେ, ତାପରେ 6 ନମ୍ବର କ'ଣ ରହିଛି? Which of the following shortcut key is used to stop the slide show in PowerPoint? ତ କ୍ୱେଶ୍ଚନ କ'ଣ ପଚାରିଛି ନା ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋକୁ ଷ୍ଟପ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ସର୍ଟକଟ୍ କି ଉପରେ କ୍ୱେଶ୍ଚନ ରହିଛି। ଆନ୍ସର ଏଇ ଯେଉଁ ଏସ୍କେପ୍ କି। ଏସ୍କେପ୍ କି କିବୋର୍ଡରେ କେଉଁଠି ରହିଥାଏ? କିବୋର୍ଡରେ ଏଇପଟେ ପୁରା ଉପରେ ରହିଥାଏ, ଲେଫ୍ଟ ସାଇଡ୍ର ଉପରେ ଏସ୍କେପ୍ କି ରହିଥାଏ, ଠିକ୍ ଅଛି। ତ ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋକୁ ଷ୍ଟପ୍ କରିବା ପାଇଁ ସର୍ଟକଟ୍ କି ହେଉଛି ଏସ୍କେପ୍ କି। ଓକେ, ତାପରେ 7 number, which of the following is the shortcut key to insert a new slide between the current PowerPoint presentation? ତ current PowerPoint presentation ରେ ଗୋଟିଏ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ସର୍ଟକଟ୍ କି ଉପରେ ଦୁଇ ତିନିଟା କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଆପଣମାନଙ୍କୁ ସବୁ ସର୍ଟକଟ୍ କି ପଢ଼ିବା ପାଇଁ ପଡ଼ିବ। ତ କମ୍ପ୍ୟୁଟରରେ ଟୋଟାଲ 21ଟି କ୍ୱେଶ୍ଚନ୍ ପୂର୍ବ ବର୍ଷରେ ଆସିଥିଲା, ଠିକ୍ ଅଛି। ଏ ବର୍ଷ ମଧ୍ୟ ସେଇ 20 21ଟା ଆସିବ। 7 ନମ୍ବର ଆନ୍ସର କ'ଣ ହେଇଯିବ? Control plus M।
ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଗୋଟିଏ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁ ସର୍ଟକଟ୍ କି ହେଉଛି Control plus M। Okay, ତାପରେ ରହିଛି you can convert existing Excel worksheet data and charts to an HTML document by using। ତ କ୍ୱେଶ୍ଚନ କ'ଣ ପଚାରିଛି ନା ଏକ୍ଜିଷ୍ଟିଂ ଏକ୍ସେଲ ୱାର୍କସିଟ୍ ଡାଟାକୁ ଆମେ HTML ଡକୁମେଣ୍ଟରେ କାହା ଦ୍ୱାରା କନଭର୍ଟ କରିପାରିବା, କାହାକୁ ୟୁଜ୍ କରିକି? 8 ନମ୍ବର ଆନ୍ସର କ'ଣ ହେଇଯିବ କି ନା Internet Assistant Wizard, option B right answer। Existing Excel worksheet data ଏବଂ ଚାର୍ଟକୁ ଆମେ HTML ଡକୁମେଣ୍ଟରେ କାହାକୁ ୟୁଜ୍ କରିକି କନଭର୍ଟ କରିପାରିବା ନା ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ। ଠିକ୍ ଅଛି, ତ ଏଇଟା ଟିକେ ଭିତରୁ କ୍ୱେଶ୍ଚନ୍ ରହିଛି, ତ ଏମିତି କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ which of the cell pointer indicates you that you can make selection in Excel? ତ କ୍ୱେଶ୍ଚନ କ'ଣ ପଚାରିଛି ନା Excel କଥା କହିଛି। Excel ରେ ସିଲେକ୍ସନ କରିବା ପାଇଁ କେଉଁ ସେଲ୍ ପଏଣ୍ଟର ଇଣ୍ଡିକେଟ୍ କରିଥାଏ? ତ ଆନ୍ସର କ'ଣ ହେଇଯିବ? ଏ ଯେ କ୍ୱେଶ୍ଚନ ରହିଛି ଡକ୍ଟର ସିମ୍ବଲ ବା ତାକୁ ବିଗ୍ ପ୍ଲସ୍ କୁହାଯାଏ। ଆପଣମାନେ ଦେଖିଥିବେ ଏକ୍ସେଲରେ ଏମିତି ପ୍ଲସ୍ ଟାଇପ୍ର ସିମ୍ବଲ ଥାଏ। ଠିକ୍ ଅଛି, ତ ଏକ୍ସେଲରେ ସିଲେକ୍ସନ କରିବା ପାଇଁ ଡକ୍ଟର ସିମ୍ବଲ ବା ବିଗ୍ ପ୍ଲସ୍ ଇଣ୍ଡିକେଟ୍ କରିଥାଏ। ଠିକ୍ ଅଛି, ଚାଲ what is landscape? Landscape କ'ଣ ପଚାରିଛି ଦେଖନ୍ତୁ। ଲ୍ୟାଣ୍ଡସ୍କେପ୍ ହେଉଛି ପେଜ୍ ଓରିଏଣ୍ଟେସନ୍। ପେଜ୍ ଓରିଏଣ୍ଟେସନ୍ ଦୁଇ ପ୍ରକାର ରହିଛି, ଗୋଟେ ଲ୍ୟାଣ୍ଡସ୍କେପ୍ ଆଉ ଗୋଟେ ପର୍ଟ୍ରେଟ୍। ଠିକ୍ ଅଛି, ତ ଏଇଟା ଯେଉଁ କ୍ୱେଶ୍ଚନ୍ ଟାଇପ୍ ହେଇଛି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ ହେଇଛି। ଲ୍ୟାଣ୍ଡସ୍କେପ୍ ମାନେ ଏମିତି ଲମ୍ବା ଶୁଳିଆ। ଠିକ୍ ଅଛି, ଆଉ ପର୍ଟ୍ରେଟ୍ ମାନେ ଆପଣମାନଙ୍କ ମୋବାଇଲ ଯେଉଁ ରହିଥାଏ ଏମିତି, ତ ସେଇଟା ହେଉଛି ପର୍ଟ୍ରେଟ୍। ଠିକ୍ ଅଛି, ତ ଲ୍ୟାଣ୍ଡସ୍କେପ୍ ପଚାରିଛି, ଲ୍ୟାଣ୍ଡସ୍କେପ୍ ହେଉଛି ପେଜ୍ ଓରିଏଣ୍ଟେସନ୍। 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ what shortcut key is used to split a table in MS Word in Windows? Windows ରେ MS Word ରେ ଟେବୁଲ କୁ ସ୍ପ୍ଲିଟ୍ କରିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ ହେଇଥାଏ? ପୁଣି ସର୍ଟକଟ୍ କି ଉପରେ, ତ ଆଗରୁ ଦୁଇଟା ସର୍ଟକଟ୍ କି ଆସିଥିଲା, ପୁଣି ଗୋଟିଏ, ତ ଟୋଟାଲ ତିନିଟା ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ଆସିଗଲାଣି। 11 ନମ୍ବର ଆନ୍ସର ହେଇଯିବ Control Shift plus Enter, option A right answer। ତ ୱିଣ୍ଡୋଜରେ MS ୱାର୍ଡରେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ ସର୍ଟକଟ୍ କି ହେଉଛି Control plus Shift plus Enter। ତାପରେ ଏ କୁକି, ତ କୁକି କ'ଣ କରିଥାଏ? ଆପଣମାନେ ଦେଖିଥିବେ ଯେତେବେଳେ କୌଣସି ୱେବସାଇଟ୍ ଭିଜିଟ୍ କରିଥାନ୍ତି ସେତେବେଳେ ଆସିଥାଏ ୟୁଜିଂ କୁକି। ଠିକ୍ ଅଛି, ଏମିତି କିଛି ଲେଖା ଆସିଥାଏ। ତ ସେ କୁକିର କାମ କ'ଣ ନା stores information about the user's web activity। ତ ସେ କ'ଣ କହିଲା ନା ୟୁଜର୍ସର ୱେବ୍ ଆକ୍ଟିଭିଟିକୁ ଷ୍ଟୋର କରିଥାଏ। ଠିକ୍ ଅଛି, ତ କୁକି କ'ଣ କରିଥାଏ ନା ୟୁଜର ୱେବ୍ ଆକ୍ଟିଭିଟିର ଇନଫର୍ମେସନକୁ ଷ୍ଟୋର କରିଥାଏ, ଅପସନ୍ ଏ ରାଇଟ୍ ଆନ୍ସର। ତାପରେ 13 ନମ୍ବର କ'ଣ ରହିଛି? A network that is connected to the internet but uses encryption to scramble all the data sent through the internet is called। ତ କ୍ୱେଶ୍ଚନ କ'ଣ ପଚାରିଛି ନା ଗୋଟିଏ ନେଟୱାର୍କ ଯିଏକି ଇଣ୍ଟରନେଟରେ କନେକ୍ଟ ହେଇଥାଏ କିନ୍ତୁ ଇଣ୍ଟରନେଟକୁ ସବୁ ଡାଟା ପଠାଇବା ପାଇଁ ଏନକ୍ରିପସନ୍ ୟୁଜ୍ କରିଥାଏ, ତାକୁ କ'ଣ କୁହାଯାଏ? 13 ନମ୍ବର ଆନ୍ସର କ'ଣ ହେଇଯିବ? ତାକୁ କୁହାଯାଏ virtual private network, option B right answer। ତ ଗୋଟିଏ ନେଟୱାର୍କ ଯିଏକି ଇଣ୍ଟରନେଟରେ କନେକ୍ଟ ହେଇଥାଏ କିନ୍ତୁ ଇଣ୍ଟରନେଟକୁ ସବୁ ଡାଟା ପଠାଇବା ପାଇଁ ଏନକ୍ରିପସନ୍ ୟୁଜ୍ କରିଥାଏ, ତାକୁ କୁହାଯାଏ ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ। ଠିକ୍ ଅଛି, ତାପରେ ଯିବା next. You can merge the main document with data source in Excel in mail merge operation. What is usually? ତ କ୍ୱେଶ୍ଚନ କ'ଣ ପଚାରିଛି? You can merge the main document with data source in Excel। ତ Excel ରେ ଡାଟା ସୋର୍ସ ସହିତ ମେନ୍ ଡକୁମେଣ୍ଟକୁ ଆମେ କ'ଣ କରିପାରିବା ନା ମର୍ଜ କରିବା। ଠିକ୍ ଅଛି, ତ ମେଲ୍ ମର୍ଜ ଅପରେସନରେ ୱାର୍ଡକୁ କ'ଣ କୁହାଯାଏ? ସର୍ଭର, ସୋର୍ସ, କ୍ଲାଏଣ୍ଟ ନା ନନ୍ ଅଫ୍ this? Client ହେଇଯିବ। ଠିକ୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର। ତ ଏକ୍ସେଲରେ ଡାଟା ସୋର୍ସ ସହିତ ମେନ୍ ଡକୁମେଣ୍ଟକୁ ଆମେ ମର୍ଜ କରିବା, ତ ମେଲ୍ ମର୍ଜ ଅପରେସନରେ ୱାର୍ଡକୁ କ୍ଲାଏଣ୍ଟ କୁହାଯାଏ। ତାପରେ the keys from F1 to F12 are called। F1 ପାଖରୁ F12 କିକୁ କ'ଣ କୁହାଯାଏ? 15 ନମ୍ବର ଆନ୍ସର କ'ଣ ହେଇଯିବ? ଫଙ୍କସନ୍ କିଜ୍। ଦେଖନ୍ତୁ କିବୋର୍ଡରେ ଆପଣମାନେ ଦେଖିଥିବେ ପୁରା ଉପରେ ଏମିତି ରହିଥାଏ F1, F2, F3 ଏମିତି F12 ପର୍ଯ୍ୟନ୍ତ ରହିଥାଏ। ଠିକ୍ ଅଛି, ତ ସେଗୁଡ଼ିକୁ କ'ଣ କୁହାଯାଏ ନା function keys, option B right answer। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଲାଇକ୍ ସେୟାର ପୁରା ଉଡ଼େଇ ଦିଅନ୍ତୁ ଆଉ ଏ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ସମସ୍ତେ କରନ୍ତୁ। ଓକେ, A computer monitor is also called, computer ମନିଟରକୁ କ'ଣ କୁହାଯାଏ? 16 ନମ୍ବର ଆନ୍ସର କ'ଣ ହେଇଯିବ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ କରିପାରିବେ। ନା ଭିଡିଓ କୁହାଯାଏ। ଭିଡିଓ କ'ଣ? ଭିଡିଓର ଫୁଲ୍ ଫର୍ମ ହେଉଛି ଭିଜୁଆଲ ଡିସପ୍ଲେ ୟୁନିଟ୍। କମ୍ପ୍ୟୁଟର ମନିଟରକୁ ଭିଡିଓ କୁହାଯାଏ। ଭିଡିଓର ଫୁଲ୍ ଫର୍ମ ହେଉଛି ଭିଜୁଆଲ ଡିସପ୍ଲେ ୟୁନିଟ୍। ଓକେ, ତାପରେ fastest memory is, fastest memory କୋଉଟା? ରାମ୍, ରମ୍, କ୍ୟାଚ୍ ମେମୋରି ଆଉ ରହିଛି CPU। Answer ହେଇଯିବ କ୍ୟାଚ୍ ମେମୋରି। କ୍ୟାଚ୍ ମେମୋରିକୁ ଫାଷ୍ଟେଷ୍ଟ ମେମୋରି କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏ ବର୍ଷ ମଧ୍ୟ ଆସିବାର ଚାନ୍ସ ରହିଛି, ତ ମନେ ରଖନ୍ତୁ। MICR stands for, MICR full form ପଚାରିଛି। 18 ନମ୍ବର ଆନ୍ସର କ'ଣ ହେଇଯିବ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେଜିଷ୍ଟର ନୁହେଁ, ମ୍ୟାଗ୍ନେଟିକ୍ ଇଙ୍କ କୋଡ୍ ନୁହେଁ, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍, ଏଇଟା right answer. Magnetic ink code ନୁହେଁ। MICR full form ହେଇଯିବ କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। 18 ନମ୍ବର ସି ହେବ ରାଇଟ୍ ଆନ୍ସର। ତ ଫୁଲ୍ ଫର୍ମ ପରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ସବୁ ଫୁଲ୍ ଫର୍ମ ମନେ ରଖନ୍ତୁ। ତାପରେ dash allows you to connect and login to a remote computer. ତ ଗୋଟେ ରିମୋଟ୍ କମ୍ପ୍ୟୁଟରରେ କନେକ୍ଟ ଏବଂ ଲଗ୍ଇନ୍ କରିବା ପାଇଁ କିଏ ଆଲାଉ କରିଥାଏ? ଟେଲନେଟ୍ ହେଇଯିବ, ଅପସନ୍ ଏ ରାଇଟ୍ ଆନ୍ସର। ତ ଗୋଟେ ରିମୋଟ୍ କମ୍ପ୍ୟୁଟରରେ କନେକ୍ଟ ଏବଂ ଲଗ୍ଇନ୍ କରିବା ପାଇଁ ଟେଲନେଟ୍ ଆଲାଉ କରିଥାଏ, ଠିକ୍ ଅଛି। The process of locating and fixing an error in a computer program is also known as. ତ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମରେ ଏରରକୁ ଲୋକେଟିଂ ଏବଂ ଫିକ୍ସିଂ କରିବାକୁ କ'ଣ କୁହାଯାଏ? ତ ସେ ପ୍ରୋସେସକୁ କ'ଣ କୁହାଯାଏ? 20 ନମ୍ବର ଆନ୍ସର କ'ଣ ହେଇଯିବ? ତାକୁ ଡିବଗିଂ କୁହାଯାଏ, ଠିକ୍ ଅଛି। ବଗ୍ ହେଉଛି କମ୍ପ୍ୟୁଟରର ଗୋଟେ ଏରର, ପ୍ରୋଗ୍ରାମର ଏରର, ଠିକ୍ ଅଛି। ଏରର କହୁଥିଲେ ନା ପ୍ରୋଗ୍ରାମର ଏରରକୁ ବଗ୍ କୁହାଯାଏ। ତ ଏଠି କ'ଣ କହିଲା ନା ଗୋଟିଏ କମ୍ପ୍ୟୁଟର ପ୍ରୋଗ୍ରାମରେ ଏରରକୁ ଲୋକେଟିଂ ଆଉ ଫିକ୍ସିଂ କରିବା ପ୍ରୋସେସ କ'ଣ କୁହାଯାଏ ନା ତାକୁ ଡିବଗିଂ କୁହାଯାଏ। ତ ବଗ୍ ଆଉ ଡିବଗିଂ ଭିତରେ ଡିଫରେନ୍ସ ଜାଣିଥାନ୍ତୁ, ଏକ୍ଜାମରେ କିଛି ବି ଆସିପାରେ, ଠିକ୍ ଅଛି। ତାପରେ last question, unsolicited commercial email USC is known as. Unsolicited commercial email କୁ କ'ଣ କୁହାଯାଏ, ମାନେ ଖରାପ ଇମେଲକୁ କ'ଣ କୁହାଯାଏ? 21 ନମ୍ବର ଆନ୍ସର ହେଇଯିବ ସ୍ପାମ୍, ଠିକ୍ ଅଛି। ଅନସଲିସିଟେଡ୍ କମର୍ସିଆଲ ଇମେଲକୁ ସ୍ପାମ୍ କୁହାଯାଏ। ତ ଇଏ ଥିଲା କମ୍ପ୍ୟୁଟର 21ଟି କ୍ୱେଶ୍ଚନ୍। ତ ଆପଣମାନେ ଏ କମ୍ପ୍ୟୁଟରର 21ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରିପାରିଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତ ଦେଖନ୍ତୁ, OSSC ATO ପାଇଁ ଆମେ ପ୍ରିପାରେସନ୍ କରିବା, ଠିକ୍ ଅଛି। ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।